ଆମକୁ ସମସ୍ତଙ୍କୁ ଜିରୋରୁ ଷ୍ଟାର୍ଟ କରିବାକୁ ପଡ଼ିବ, ଟପ୍ ଟୁ ବଟମ୍। ଯେଉଁମାନେ କଠିନ ପରିଶ୍ରମୀ ସେମାନଙ୍କୁ ସାମ୍ନାକୁ ଆଣିବାକୁ ପଡ଼ିବ। ସେ ଜିଲ୍ଲାରେ ହଉ, ବିଧାନସଭାରେ ହଉ କି ପାର୍ଲାମେଣ୍ଟ କନଷ୍ଟିଚୁଏନ୍ସିରେ ହଉ କି ରାଜ୍ୟରେ, ଯେଉଁମାନେ କଠିନ ପରିଶ୍ରମୀ, ଯେଉଁମାନଙ୍କର ଆତ୍ମବିଶ୍ୱାସ ଅଛି, ଯେଉଁମାନେ କିଭଳି ବିପରୀତ ପରିସ୍ଥିତିରେ ମଧ୍ୟ କାମ କରିପାରିବେ ଆଉ ଦଳକୁ ତିଆରି କରିପାରିବେ, ଯେଉଁମାନେ କୌଣସି ସାଲିସ କରିବେ ନାହିଁ କୌଣସି ପ୍ରକାର ଫ୍ୟାକ୍ଟର ସହିତ କିମ୍ବା ଏକ୍ସଟର୍ନାଲ ଫୋର୍ସେସ୍ ସହିତ, ବାହାରିଆ ଶକ୍ତିଙ୍କ ସାଙ୍ଗରେ କୌଣସି ମତେ ସାଲିସ କରିବେ ନାହିଁ। ଯେତେ ଇସ୍ୟୁ ଅଛି ସେ ଇସ୍ୟୁ ଉପରେ ଅବିରାମ ସଂଗ୍ରାମ ହେବ, ସାଲିସ ବିହୀନ ସଂଗ୍ରାମ ହେବ। ପ୍ରତ୍ୟେକ କ୍ଷେତ୍ରରେ ଲୋକ ନ୍ୟାୟ ପାଇବେ। ନାରୀ ପ୍ରତି ଅତ୍ୟାଚାର ବିରୁଦ୍ଧରେ ସଂଘର୍ଷ ହେବ ମାନେ ସଂଘର୍ଷ ହେବ, ଯେତେବେଳେ ପର୍ଯ୍ୟନ୍ତ ନାରୀକୁ ସମ୍ମାନ ମିଳୁନାହିଁ, ଯେତେବେଳେ ପର୍ଯ୍ୟନ୍ତ ନାରୀ ସୁରକ୍ଷିତ ଅନୁଭବ କରିବେ ନାହିଁ। ଠିକ୍ ସେଭଳିଆ ବେକାର ଇସ୍ୟୁକୁ ନେଇକି ସଂଘର୍ଷ କରାଯିବ ମାନେ ସରକାରକୁ ବାଧ୍ୟ କରାଯିବ, ପରିସ୍ଥିତି ସୃଷ୍ଟି ହେବ, ସରକାର ବାଧ୍ୟ ହେଇ ରୋଜଗାରର ବାତାବରଣ ସୃଷ୍ଟି କରିବ। ନିଶ୍ଚିତ ପ୍ରଶାନ୍ତ କିଶୋର ଜଣେ ପ୍ରତିଷ୍ଠିତ ରଣନୀତିଜ୍ଞ। ସେ ରଣନୀତିଜ୍ଞ ଆଗରେ ଯେଉଁ ରଣନୀତି ତିଆରି କରିବେ, କଂଗ୍ରେସର ଜଣେ ବ୍ୟକ୍ତି ହିସାବରେ କରିବେ, ନିଶ୍ଚିତ ଭାବରେ ସେଇଟା ପାର୍ଟି ପାଇଁ ଲାଭଦାୟକ ହେବ ଏବଂ ବିଭିନ୍ନ ରାଜ୍ୟରେ ପାର୍ଟି ତାର ନିଜର ଆଇଡିଓଲୋଜିକୁ ନେଇକି କାମ କରିପାରିବ। ଓଡ଼ିଶାରେ ମୁଁ କହିଲି ପରେ ଯେଉଁଟା ଦରକାର, ଓଡ଼ିଶାରେ କଂଗ୍ରେସକୁ ଲୋକ ଯେଉଁ ଛବିରେ ଦେଖିବା ପାଇଁ ଚାହୁଁଛନ୍ତି ସେଇଭଳିଆ ଛବି କଂଗ୍ରେସ ପାର୍ଟିକୁ ତାର କାର୍ଯ୍ୟକଳାପ ଜରିଆରେ ଏବଂ ନେତୃମଣ୍ଡଳୀ ଜରିଆରେ ସୃଷ୍ଟି କରିବାକୁ ପଡ଼ିବ। ଷ୍ଟେଟମେଣ୍ଟ ଆଦି ଯେଗୁଡ଼ାକ ଦେଉଛନ୍ତି, ପାର୍ଟିକୁ ଶୃଙ୍ଖଳିତ କରିବାକୁ ପଡ଼ିବ ଏବଂ ଶୃଙ୍ଖଳା ବିରୁଦ୍ଧରେ ଯେଉଁମାନେ କାମ କରିବେ ସେମାନଙ୍କ ଭିତରେ କଠିନ ପଦକ୍ଷେପ ଗ୍ରହଣ କରିବାକୁ ପଡ଼ିବ। ମୁଁ ଆଶା କରୁଛି ଶୀଘ୍ର ହେଇପାରେ। ଚେଲା କୁମାରଜୀ ଯିଏ ଇନଚାର୍ଜ ଅଛନ୍ତି ଓଡ଼ିଶାର, ସେ କଠିନ ପରିଶ୍ରମ ଏ ଭିତରେ କରିଛନ୍ତି। ବିଗତ ମାସେ ପାଖାପାଖି ହେଇଯିବ, ଲଗାତାର ସମସ୍ତଙ୍କ ସାଙ୍ଗରେ ସମ୍ପର୍କରେ ଅଛନ୍ତି, ସମସ୍ତଙ୍କର ଓପିନିଅନ ନେଉଛନ୍ତି ଆଉ ଏ ଭିତରେ ତାଙ୍କର ଯିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। I think ସେ ଓଡ଼ିଶା ଗସ୍ତରୁ ଫେରିଲା ପରେ ସେ ପଦକ୍ଷେପ ଗ୍ରହଣ କରିବେ।
ସଫଳତା ମିଳିବ, କାହିଁକିନା ଦୀର୍ଘ ଦିନ ହେଲାଣି ବିଜେଡି ସେଠି ଅଛି।
ସେ କ'ଣ ଷ୍ଟ୍ରାଟେଜି ନେବେ ମୁଁ ସେଟା କହିପାରିବି ନାହିଁ। ମୋର ଯେଉଁଟା ଆବଶ୍ୟକ ମୁଁ କହୁଛି, ଓଡ଼ିଶାରେ ଇସ୍ୟୁର କମ୍ ନାହିଁ, ସଂକଳ୍ପବଦ୍ଧ ମୁଷ୍ଟିମେୟ ଲୋକଙ୍କର ଆବଶ୍ୟକତା ଅଛି, ଯେଉଁମାନେ କୌଣସି ପରିସ୍ଥିତିରେ କୌଣସି ବସ୍ତୁ କିମ୍ବା କୌଣସି ପ୍ରକାର ପ୍ରଭାବରେ ପ୍ରଭାବିତ ହେବେ ନାହିଁ।
ତଥାପି କ'ଣ ହବା ଆବଶ୍ୟକତା ରହିଛି? ଆପଣ ଗୋଟେ ବରିଷ୍ଠ ନେତା,
ସେ ସମର୍ପଣର ଭାବନା ସହିତ ପାର୍ଟି ଏବଂ ଓଡ଼ିଶା ଲୋକଙ୍କ ପାଇଁ କାମ କରିବେ ବୋଲେ ନିଶ୍ଚିତ ଭାବରେ ହେବ।
ନେତୃତ୍ୱ କେମିତି ହବା ଦରକାର?
ନେତୃତ୍ୱ ଲୋକଙ୍କର ଏବଂ ଇସ୍ୟୁ ଯେଉଁଟା ଅଛି ସେଥିରେ ଯେଉଁମାନେ ନିର୍ଭୀକ ଏବଂ ସାହସର ସହିତ ସଫଳ ହେଇପାରୁଥିବେ ଇସ୍ୟୁକୁ ନେଇକି, ସେଭଳିଆ ନେତୃତ୍ୱ ଟିମ୍ ବାହାର କରିବାକୁ ପଡ଼ିବ, ଆଇଡେଣ୍ଟିଫାଏ କରିବାକୁ। ସେ ନେତୃତ୍ୱ ଦରକାର ପଡ଼ିଲେ ପାର୍ଟି ବାହାରୁ ବି ମଧ୍ୟ କିଏ ଆସୁଛନ୍ତି, ସେଇଭଳିଆ ବ୍ୟକ୍ତିତ୍ୱ ଅଛନ୍ତି ବୋଲି ଆଣିବାକୁ ପଡ଼ିବ। ଆଗକୁ ପାର୍ଟି ବହୁତ ସିରିୟସ୍, ହାଇକମାଣ୍ଡ ବହୁତ ସିରିୟସ୍ ଅଛନ୍ତି। ଏ ଯେଉଁ ଲୁଜ୍ ଟକ୍ କରିବା ପାର୍ଟି ଭିତରେ ଯିଏ ଯାହା ରହିକି ପାର୍ଟିକୁ ଟେକେନ୍ ଫର୍ ଗ୍ରାଣ୍ଟେଡ୍ ଯେଉଁ ଭଳିଆ ବ୍ୟବହାର ଚାଲିଛି ସେସବୁ ହେବ ନାହିଁ। ଆସନ୍ତା ଦିନରେ ବହୁତ ଦୃଢ଼ କାର୍ଯ୍ୟାନୁଷ୍ଠାନ କରି କଂଗ୍ରେସକୁ ମଜବୁତ କରାଯିବ।